ଯଦି ତୁମେ ନୂଆ ନୂଆ ୟୁଟ୍ୟୁବ୍ ଆରମ୍ଭ କରିଛ, ତାହେଲେ ହେଇପାରେ ତୁମେମାନେ ବି ଏଇ ଭୁଲ କରୁଛ। ସେଥିପାଇଁ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସୁନି କିମ୍ବା ସବସ୍କ୍ରାଇବର ବଢ଼ୁନି। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ 7ଟା ଭୁଲ ବିଷୟରେ କହିବି, ଯେଉଁଗୁଡ଼ାକ ନୂଆ ୟୁଟ୍ୟୁବର ମାନେ କରିଥାନ୍ତି। ଆଉ ସବୁଠାରୁ ବଡ଼ ଭୁଲ ଭିଡ଼ିଓର ଶେଷରେ ଅଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବନି। ଏହି ଗୋଟିଏ କାରଣ ପାଇଁ ଅନେକ ଲୋକମାନେ 100ଟା ଭିଡ଼ିଓ ଅପଲୋଡ଼ କଲା ପରେ ବି ସେମାନଙ୍କ ଚ୍ୟାନେଲକୁ ସେମାନେ ଗ୍ରୋ କରିପାରନ୍ତି ନାହିଁ। ଭିଡ଼ିଓର ମଝିରେ ମୁଁ ତୁମମାନଙ୍କୁ ଗୋଟେ ଏମିତି ଫର୍ମୁଲା କହିବି, ଯେଉଁଟା ତୁମମାନଙ୍କର କଣ୍ଟେଣ୍ଟ ପ୍ଲାନିଂକୁ ସହଜ କରିଦେବ। ପ୍ରଥମ ଭୁଲ ତୁମମାନଙ୍କର ଏହା ଯେ ଗୋଟିଏ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛ। କେଉଁଦିନ ଗେମିଂ ଭିଡ଼ିଓ, କେଉଁଦିନ ଟେକ୍ ଭିଡ଼ିଓ, କେଉଁଦିନ ବ୍ଲଗ୍ ଭିଡ଼ିଓ, କେଉଁଦିନ ମୋଟିଭେସନ୍ ଭିଡ଼ିଓ। ଏମିତି କରନି। ଗୋଟିଏ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରନି, ନହେଲେ ଅଡ଼ିଏନ୍ସ ଆଉ ୟୁଟ୍ୟୁବ୍ ବୁଝିପାରିବ ନାହିଁ ଯେ ତୁମ ଚ୍ୟାନେଲର ଉଦ୍ଦେଶ୍ୟ କ'ଣ। ମିକ୍ସ କରନି। ଏମିତି କରିଲେ ୟୁଟ୍ୟୁବ୍ର ଏଲଗୋରିଦମ୍ ଆଉ ଅଡ଼ିଏନ୍ସ କନଫ୍ୟୁଜ୍ ହେଇପାରେ। କିନ୍ତୁ କେମିତି ଗୋଟିଏ ନିଶ୍ ବାଛିବ ତୁମମାନେ, ତାହା ମୁଁ ଆଗକୁ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବନି। 2 ନମ୍ବର ଭୁଲରେ ଅଡ଼ିଏନ୍ସ ମାନେ ପ୍ରଥମେ ତୁମ ଭିଡ଼ିଓର ଥମ୍ବନେଲ୍କୁ ଦେଖନ୍ତି, ତାପରେ ତୁମ ଭିଡ଼ିଓର ଟାଇଟେଲକୁ ଦେଖନ୍ତି, ତାପରେ ସେମାନେ ଭାବନ୍ତି ଯେ ସେମାନେ ତୁମ ଭିଡ଼ିଓକୁ କ୍ଲିକ୍ କରିକି ଦେଖିବେ କି ନାହିଁ। ସେଥିପାଇଁ ତୁମ ଭିଡ଼ିଓର ଥମ୍ବନେଲ୍ରେ କମ୍ ଲେଖ, କିନ୍ତୁ ମେନ୍ ପଏଣ୍ଟକୁ ଲେଖ, ଯେମିତି ଅଡ଼ିଏନ୍ସ ମାନଙ୍କର ଆଖିରେ ଆସିବ ଆଉ ସେମାନେ କ୍ଲିକ୍ କରିକି ତୁମ ଭିଡ଼ିଓକୁ ଦେଖିବେ। ତୁମ ଭିଡ଼ିଓର ଥମ୍ବନେଲ୍ ଦେଖି ବୁଝି ହେବା ଦରକାର ଯେ ତୁମ ଭିଡ଼ିଓରେ କ'ଣ ଦେଖିବା ପାଇଁ ମିଳିବ। ଦେଲେ ଯାଇକି ଲୋକମାନେ ତୁମ ଭିଡ଼ିଓକୁ କ୍ଲିକ୍ କରିବେ ଆଉ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ। କିନ୍ତୁ ଗୋଟେ କଥା ମନେ ରଖ ଯେ ଥମ୍ବନେଲ୍ ଭଲ ହେଲା ମାତ୍ରେ ଏହା ନୁହେଁ ଯେ ତୁମ ଭିଡ଼ିଓ ଭାଇରାଲ ହେଇଯିବ। 3 ନମ୍ବର ତୁମମାନଙ୍କର ଭୁଲ ଏହା ଯେ ଅଡ଼ିଏନ୍ସ କ୍ଲିକ୍ କରିବା ମାତ୍ରେ ତୁମ ଭ୍ୟୁଜ୍ ବଢ଼ିବ। କିନ୍ତୁ ଏକଥା ପୁରା ଭୁଲ। ଗୋଟିଏ ଅଡ଼ିଏନ୍ସ ତୁମ ଭିଡ଼ିଓକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଦେଖିଲା ପରେ ଯାଇକି ଗୋଟେ ଭ୍ୟୁଜ୍ରେ ଗଣତି କରାଯାଏ। ସେଥିପାଇଁ ଏମିତି ଷ୍ଟାଇଲରେ ଭିଡ଼ିଓକୁ ବନାଅ ଯେ ଯେମିତି ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ପାଖାପାଖି ଅଧା ଦେଖିବେ। ଦେଲେ ଯାଇକି ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ ଆଉ ୱାଚ୍ ଟାଇମ୍ ବଢ଼ିବ। ସେଥିପାଇଁ ସିଧାସଳଖ ଅଡ଼ିଏନ୍ସ ମାନଙ୍କୁ ଭ୍ୟାଲ୍ୟୁ ଦିଅ। ଅଡ଼ିଏନ୍ସ ମାନେ ଯେଉଁଥିପାଇଁ କ୍ଲିକ୍ କରିକି ତୁମ ଭିଡ଼ିଓକୁ ଦେଖୁଛନ୍ତି, ତୁମ ଭିଡ଼ିଓରେ ସେସବୁ ମିଳିବା ଦରକାର। ଦେଲେ ଯାଇ ତୁମେ ଏତେ କଷ୍ଟ କରିକି ଭିଡ଼ିଓ ବନେଇଥିବାର ଫଳ ତୁମକୁ ମିଳିବ ଆଉ ଅଡ଼ିଏନ୍ସ ମାନଙ୍କର ଟାଇମ୍ ବି ନଷ୍ଟ ହେବନି। ସେଥିପାଇଁ ତୁମ ଭିଡ଼ିଓକୁ ଭଲ ବନେଇବା ପାଇଁ ଚେଷ୍ଟା କର ଆଉ କ୍ୱାଲିଟି ଭିଡ଼ିଓ ବନାଅ। ଆଉ 4 ନମ୍ବର ଭୁଲ ହେଉଛି, ଅନ୍ୟମାନଙ୍କର ଭିଡ଼ିଓର title, thumbnail, topic, tag, description ଏସବୁ ସେମ୍ ଟୁ ସେମ୍ କପି କରନି। ବଡ଼ ୟୁଟ୍ୟୁବରମାନଙ୍କୁ ଦେଖ, ସେମାନଙ୍କ ପାଖରୁ ଇନ୍ସପାୟାର ହୁଅ ଆଉ ସେମାନଙ୍କ ପରି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କର, କିନ୍ତୁ ସେମ୍ ଟୁ ସେମ୍ କପି କରନି। ନହେଲେ ଅଡ଼ିଏନ୍ସମାନଙ୍କୁ ଲାଗିବ ଯେ ସେମାନେ ଆଗରୁ ସେ ଭିଡ଼ିଓକୁ ଦେଖିଛନ୍ତି। ତୁମ ଭିଡ଼ିଓରେ ତୁମର ନିଜର ଏକ୍ସପିରିଏନ୍ସ, ତୁମର ନିଜର ଏକ୍ଜାମ୍ପଲ୍, ତୁମର ନିଜର ଷ୍ଟାଇଲରେ ଭିଡ଼ିଓ ହେବା ଦରକାର। ଦେଲେ ଯାଇକି ତୁମମାନଙ୍କୁ ଅଡ଼ିଏନ୍ସ ଚିହ୍ନିବେ, ଦେଲେ ଯାଇକି ତୁମ ଫେସ୍ ଭ୍ୟାଲ୍ୟୁ ବଢ଼ିବ, ଦେଲେ ଯାଇକି ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଯଦି ତୁମମାନେ ଏମିତି କେବେ ଭୁଲ କରିଛ, ତାହେଲେ ମୋତେ କମେଣ୍ଟ କରିକି ଜଣାଅ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର। ଆଉ ଭିଡ଼ିଓରେ ଯଦି ତୁମମାନଙ୍କୁ କିଛି ଅସୁବିଧା ଲାଗୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଅ। ତାପରେ 5 ନମ୍ବର ଭୁଲରେ ଏହା ଯେ ଧରାଯାଉ ତୁମର ପ୍ରଥମ ଭିଡ଼ିଓରେ 50 ଭ୍ୟୁଜ୍ ଆସିଲା, ସେକେଣ୍ଡ ଭିଡ଼ିଓରେ ତୁମମାନଙ୍କର 80 ଭ୍ୟୁଜ୍ ଆସିଲା ଆଉ 3 ନମ୍ବର ଭିଡ଼ିଓରେ ତୁମମାନଙ୍କର 30 ଭ୍ୟୁଜ୍ ଆସିଲା। ଏହା ହେଉଛି ସାଧାରଣ କଥା। ଏହାକୁ ଦେଖିକି ତୁମମାନଙ୍କର ମନକୁ ଦୁଃଖ କରନି ଆଉ ଡିମୋଟିଭେଟ୍ ହୁଅନି। ତୁମମାନେ ଭିଡ଼ିଓ ଅପଲୋଡ଼ କରିଚାଲ, ଅଟୋମେଟିକ୍ ତୁମ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ମନେ ରଖ, ସବୁ ଭିଡ଼ିଓ ଭାଇରାଲ ହୁଏନି କିମ୍ବା ସବୁ ଭିଡ଼ିଓରେ ଭ୍ୟୁଜ୍ ଆସେନି। ସେଥିପାଇଁ କେବଳ ଭ୍ୟୁଜ୍କୁ ଦେଖନି, ତା ବଦଳରେ ଯେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଛି, ସେ ଭିଡ଼ିଓକୁ ଦେଖ ଆଉ ସେ ଭିଡ଼ିଓକୁ ରିକ୍ରିଏଟ୍ କର। ଦେଲେ ଯାଇକି ଅଟୋମେଟିକ୍ ତୁମ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। 6 ନମ୍ବର ଭୁଲରେ ଏହା ଯେ ୟୁଟ୍ୟୁବରେ ବେଶୀ ଇନକମ୍ କରିହେବ ଭାବିକି ମୋଟିଭେସନ୍ ହେଇକି ଭିଡ଼ିଓ ଅପଲୋଡ଼ କରିବା ଠିକ୍ ନୁହେଁ। ଏସବୁରେ ଗୋଟିଏ ପ୍ଲାନ୍ ହେବା ଦରକାର, ଦେଲେ ଯାଇକି ତୁମମାନେ କଣ୍ଟିନ୍ୟୁ ଗ୍ରୋ କରିବ। ନହେଲେ ପ୍ରଥମ ସପ୍ତାହରେ 7ଟା ଭିଡ଼ିଓ ଅପଲୋଡ଼ କରିବ, ଦ୍ୱିତୀୟ ସପ୍ତାହରେ 2ଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ତୁମମାନଙ୍କୁ ଟାଇମ୍ ମିଳୁନଥିବ। ସେଥିପାଇଁ ସପ୍ତାହରେ ଗୋଟିଏ ଭିଡ଼ିଓ ଅପଲୋଡ଼ କର, କିନ୍ତୁ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କର। ଏବେ ବି ମୁଁ ତୁମମାନଙ୍କୁ ଗୋଟିଏ ବଡ଼ ଭୁଲ ବିଷୟରେ କହିନାହିଁ। ଭିଡ଼ିଓ ଆଗକୁ ଦେଖ, ଦେଲେ ଜାଣିପାରିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓରେ କିଛି ବି ଶିଖିବା ପାଇଁ ମିଳୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ମୁଁ ଚାହେଁ ଯେ ଆମେ ସମସ୍ତେ ସାଙ୍ଗ ହୋଇ ଆଗକୁ ବଢ଼ିବା। ତାପରେ 7 ନମ୍ବର ଭୁଲରେ ଏହା ଯେ ଲୋକମାନେ 10ଟା 20ଟା ଭିଡ଼ିଓ ଅପଲୋଡ଼ କରନ୍ତି। ଯଦି ସେମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ନ ଆସିଲା, ତାହେଲେ ସେମାନେ କୁହନ୍ତି ଯେ ୟୁଟ୍ୟୁବ୍ କାମ କରୁନି। ସେମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ବନ୍ଦ କରିଦିଅନ୍ତି। କିନ୍ତୁ ତୁମେମାନେ ସେମିତି ନ ଭାବି ଏସବୁରେ ଧ୍ୟାନ ଦିଅ ଯେ ତୁମମାନଙ୍କର କେଉଁ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଛି। ସେଇ ଭିଡ଼ିଓର ଟପିକ୍, ସେଇ ଭିଡ଼ିଓର ଷ୍ଟାଇଲ୍, ସେଇ ଭିଡ଼ିଓର ଟାଇଟେଲ୍, ସେଇ ଭିଡ଼ିଓର ଥମ୍ବନେଲ୍, ସେ ଭିଡ଼ିଓର ଏଡ଼ିଟିଂ, ଏସବୁ ଉପରେ ତୁମମାନେ ଧ୍ୟାନ ଦିଅ। ସେଇ ଭାଇରାଲ୍ ଭିଡ଼ିଓକୁ ଦେଖିକି ଶିଖ ଯେ ତୁମମାନଙ୍କର କେଉଁଥିପାଇଁ ସେ ଭିଡ଼ିଓରେ ବେଶୀ ଭ୍ୟୁଜ୍ ଆସିଛି ଆଉ ସେଇ ଟାଇପ୍ର ଭିଡ଼ିଓକୁ ତୁମମାନେ ରିକ୍ରିଏଟ୍ କର। ମାନେ ସେମିତି ଟାଇପ୍ର ଭିଡ଼ିଓ ତୁମମାନେ ଆଉ ଥରେ ବନାଅ, ଦେଲେ ଯାଇକି ତୁମମାନଙ୍କର ଭିଡ଼ିଓରେ ରେଗୁଲାର ଭ୍ୟୁଜ୍ ଆସିବ ଆଉ ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ିବ। ନୂଆ ୟୁଟ୍ୟୁବରମାନଙ୍କର ସବୁଠାରୁ ବଡ଼ ଭୁଲ ଏହା ଯେ ସେମାନଙ୍କର କନସିଷ୍ଟେନ୍ସି କିମ୍ବା ରେଗୁଲାର ଭିଡ଼ିଓ ଅପଲୋଡ଼ କରୁନାହାନ୍ତି କିମ୍ବା ସେମାନେ ଗୋଟିଏ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ସେଥିପାଇଁ ଏସବୁରେ ଧ୍ୟାନ ଦିଅ। ଗୋଟିଏ କ୍ୟାଟେଗୋରୀରେ ଭିଡ଼ିଓ ବନାଅ, ଗୋଟିଏ ନିଶ୍ରେ ଭିଡ଼ିଓ ବନାଅ ଆଉ ରେଗୁଲାର ଭିଡ଼ିଓ ଅପଲୋଡ଼ କର। ସପ୍ତାହରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଲେ ବି ଚଳିବ, କିନ୍ତୁ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରିବା ଦରକାର, କିନ୍ତୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ଦରକାର।
ଦେଲେ ଯାଇକି ଚ୍ୟାନେଲ୍ ଗ୍ରୋ ହେବ, ୟୁଟ୍ୟୁବ୍ର ଆଲଗୋରିଦମ୍ ତୁମକୁ ବୁଝିପାରିବ ଆଉ ଅଡ଼ିଏନ୍ସ ପାଖକୁ ତୁମ ଭିଡ଼ିଓ ଯିବ। ମନେ ରଖ ଏଇ ତିନିଟା କଥା: ଅନ୍ୟମାନଙ୍କ ପାଖରୁ ଦେଖିକି ଶିଖ, ଅନ୍ୟମାନଙ୍କ ପରି ଭଲ ଭିଡ଼ିଓ କ୍ରିଏଟ୍ କର ଆଉ ତୁମର ପ୍ରତ୍ୟେକ ଭିଡ଼ିଓକୁ ଟିକେ ଟିକେ ଇମ୍ପ୍ରୁଭ୍ କର। ନୂଆ ୟୁଟ୍ୟୁବର ହେବା ଭୁଲ ନୁହେଁ। ପ୍ରତ୍ୟେକ ଭୁଲଠୁ ଯଦି ତୁମମାନେ ନ ଶିଖିବ, ତାହେଲେ ସେଇଟା ହେଉଛି ସବୁଠାରୁ ବଡ଼ ଭୁଲ। ଏ ଭିଡ଼ିଓରେ ମୁଁ ଯେଉଁ ସାତଟା ଭୁଲ ତୁମମାନଙ୍କୁ କହିଲି, ସେଇ ଭୁଲ ମଧ୍ୟରୁ କେଉଁ ଭୁଲଟା ତୁମମାନେ କରୁଥିଲ, ମୋତେ କମେଣ୍ଟ କରିକି ଜଣାଅ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ଏମିତି ୟୁଟ୍ୟୁବ୍ ଟିପ୍ସକୁ ନେଇକି ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି ଭାଇମାନେ, ଆଗ ଭିଡ଼ିଓରେ ଦେଖା ହେବା।